ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବଜୀଉ, ଜୟ ଭଗବାନ ସତ୍ୟ ସାଇଜୀ। ଆଜି ଏଠି ଉପସ୍ଥିତ ମଞ୍ଚ ଉପରେ ପରମ ପୂଜନୀୟ ସଦ୍ଗୁରୁ ଶ୍ରୀ ମଧୁସୂଦନ ସାଇଜୀ, ମଞ୍ଚ ଉପରେ ସମସ୍ତ ଅତିଥିଙ୍କର ପରିଚୟ ହେଇସାରିଛି, କିନ୍ତୁ ଆମର ଏଠି ବହୁତ ସଂଖ୍ୟାରେ ମା ମାନେ, ମାଉସୀମାନେ ଆସିଛନ୍ତି। ଆପଣ ସମସ୍ତଙ୍କୁ ମୋର ଅଭିନନ୍ଦନ, ମୋର ପ୍ରଣାମ, ମୋର ନମସ୍କାର। ମଞ୍ଚ ଉପରେ ନେତୃମଣ୍ଡଳୀଙ୍କ ସହିତ ସାମ୍ନାରେ ମଧ୍ୟ ବହୁତ ଆମର ନେତୃଗଣ ଅଛନ୍ତି। ଏଠି ସୁନାକର ଭାଇ ଅଛନ୍ତି, ଦୁର୍ଯ୍ୟୋଧନ ଭାଇ ଅଛନ୍ତି, ସଲିମ ଖାଁ ଭାଇ ଅଛନ୍ତି, ଭଉଣୀ ବିଜୟଲକ୍ଷ୍ମୀ, ରାଜଲକ୍ଷ୍ମୀ, ଜ୍ୟୋତ୍ସ୍ନା, ଏଠି ବହୁତ ଆମର ଭକ୍ତ ଭାଇ ଅଛନ୍ତି, ହିମାଂଶୁ ଅଛନ୍ତି, ଥଟଇ ଅଛନ୍ତି। ସମସ୍ତଙ୍କୁ ମୋର ଅନେକ ଅନେକ ନମସ୍କାର ଏବଂ ଅଭିନନ୍ଦନ। ଆଜି ଯେଉଁ ପବିତ୍ର ଅବସରରେ ଆମେ ଏଠି ଏକଜୁଟ ହେଇଛୁ, ଆପଣମାନେ ଜାଣିଛନ୍ତି, ପରମ ପୂଜନୀୟ ସଦ୍ଗୁରୁ ଶ୍ରୀ ମଧୁସୂଦନ ସାଇଙ୍କର ଅନୁଦାନ ଆଜି ଏଠି 50 ବେଡ୍ର ମଲ୍ଟି ସ୍ପେଶାଲିଟି ହସ୍ପିଟାଲର ଭୂମି ପୂଜା ହେଇଛି। ସାନ ଭାଇ ଦୁର୍ଗା ମୋର ଟକିଂ ପଏଣ୍ଟ ନେଇକି ଆପଣଙ୍କୁ ଜଣେଇ ସାରିଲାଣି ଯେ ଏଟା ମାଗଣା, କିନ୍ତୁ ଯେହେତୁ ସେ ପୁରାପୁରି ଜାଣିନି, ସେ ପୁରାପୁରି କହିପାରିଲାନି। ସେ ଯେତେବେଳେ କହିଲା ଏଟା ମାଗଣା, କିଛି ଲୋକ ଭାବିଥିବେ 10ଟା ବେଡ୍ ମାଗଣା, ଦିନକୁ 2ଟା ଅପରେସନ ମାଗଣା। ପୁରାପୁରି ମାନେ ପୁରାପୁରି ମାଗଣା, ଔଷଧ ମାଗଣା, ଡାକ୍ତରଙ୍କୁ ଭେଟିବା ମାଗଣା, ଅପରେସନ ମାଗଣା। ଯେଭଳି କି କୁହାଯାଇଛି, ଏଇ ହସ୍ପିଟାଲରେ କ୍ୟାଶ କାଉଣ୍ଟର ହିଁ ରହିବ ନାହିଁ, ବିଲ୍ ତିଆରି ହେବ ନାହିଁ। ବିଲ୍ ତିଆରି ହେବ ମାଗଣା ଦେଖେଇକି, ଶୂନ୍ୟ ଦେଖେଇକି ଆପଣଙ୍କୁ ବିଲ୍ ମିଳିବ ଶୂନ୍ୟ, ପୁରାପୁରି ଟପ୍ରୁ ବଟମ ସବୁ ଚିକିତ୍ସା ପାଇଁ। ମୁଁ ଏଟା କହିପାରୁଛି କାରଣ ମୋର ସୌଭାଗ୍ୟ ହେଇଛି ଯାଇକି ସଦ୍ଗୁରୁଙ୍କର ଆଶ୍ରମରେ ଦେଖିକି ଆସିଛି। ବାଙ୍ଗାଲୋର ପାଖରେ ଘଣ୍ଟାଏ ଦୂର ଆଶ୍ରମ, ଆପଣ ଦେଖିଲେ ବିହ୍ୱଳ ହେଇଯିବେ। ମୁଁ ଏଭଳି ସ୍ଥାନ କେବେ ଦେଖି ନାହିଁ, କାରଣ ଭାରତରେ ଏଭଳି ଜାଗା ଅଛି ବୋଲି ମୁଁ ଜାଣିନଥିଲି। ସେଠି ତାଙ୍କର ଯେଉଁ ମୁଖ୍ୟ ହସ୍ପିଟାଲ ଅଛି 600 ବେଡ୍ର, ସେଟା ସୁପର ସ୍ପେଶାଲିଟି ହସ୍ପିଟାଲ। ସେଠି ମୁଁ ସବୁ ପ୍ରକାରର ଅପରେସନ ଦେଖିଛି, ପୁରାପୁରି ଭାବରେ ମାଗଣା। ସେଠି ମୁଁ ଦେଖିଛି ହଜାର ହଜାର ସଂଖ୍ୟାରେ ପ୍ରତିଦିନ ରୋଗୀମାନେ ଆସିକି ଚିକିତ୍ସା ନେଉଛନ୍ତି, ମାଗଣାରେ ଅପରେସନ ହେଉଛି, ମାଗଣାରେ ଔଷଧ ମିଳୁଛି, କୌଣସି ଭେଦଭାବ ନାହିଁ। ବିଭିନ୍ନ ଧର୍ମର, ସମାଜର ବିଭିନ୍ନ ବର୍ଗର କୌଣସି ଭେଦଭାବ ନାହିଁ, ଯିଏ ଆସିଲେ ତାଙ୍କୁ ଚିକିତ୍ସା ମିଳୁଛି। ଆପଣମାନଙ୍କୁ ଯାହାକୁ ଯଦି କେବେ ସୁଯୋଗ ମିଳିଲା, ମୁଁ ଜାଣିଛି ଆମ କେନ୍ଦ୍ରାପଡ଼ାର ବହୁତ ଯୁବକ ଯୁବତୀମାନେ ବାଙ୍ଗାଲୋର ସ୍ଥିତ ଅଛନ୍ତି, ଆପଣମାନେ ଯଦି କେବେ ଯାଉଥିବେ ସେଠି, ଆପଣଙ୍କ ସେଠି ବନ୍ଧୁବାନ୍ଧବଙ୍କୁ ଭେଟିବା ପାଇଁ ଯାଇକି ଆପଣ ଦେଖି ଆସନ୍ତୁ ଆଶ୍ରମ। ସେଠି ତାଙ୍କର ୟୁନିଭର୍ସିଟି ମଧ୍ୟ, ଯେଉଁଠି ଶିକ୍ଷା ଦିଆଯାଏ ହଜାର ହଜାର ଛାତ୍ରଛାତ୍ରୀଙ୍କ ପାଇଁ, ପୁରାପୁରି ଭାବରେ ମାଗଣା। ମେଡିକାଲ କଲେଜ ମଧ୍ୟ ପୁରାପୁରି ଭାବରେ ମାଗଣା। ସେଭଳି ସଦ୍ଗୁରୁଜୀଙ୍କର ଯେଉଁ ଅନ୍ୟ କାର୍ଯ୍ୟକ୍ରମ ରହିଛି ସ୍କୁଲ ମାନଙ୍କରେ ଖାଦ୍ୟ ପହଞ୍ଚାଇବା ପାଇଁ। କୋଟିଏ ପିଲା ପ୍ରତିଦିନ, କୋଟିଏ ପିଲାଙ୍କୁ ଖାଦ୍ୟ ପହଞ୍ଚୁଛି 1.5 ଲକ୍ଷରୁ ଅଧିକ ସରକାରୀ ସ୍କୁଲ ମାନଙ୍କରେ ସଦ୍ଗୁରୁଜୀଙ୍କର ଅନୁଦାନ। ମୁଁ ଆପଣଙ୍କୁ ଏଇଟା କହୁଛି କାରଣ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ପାଇଁ ବହୁତ ପ୍ରୟାସ ଚାଲିଛି। ଆପଣ ଶୁଣିଲେ ଯେଉଁ ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକ ଏଠିକି ଆସୁଛି, ଯେଉଁ ସ୍ୱପ୍ନ ମୁଁ ଦେଖିଛି ଧୀରେ ଧୀରେ ପୂରଣ ହେଉଛି। ଆମର ରେଲୱେ ଲାଇନ୍ ଆସିଲା, ବିଶ୍ୱବିଦ୍ୟାଳୟ ଆସିବ, ବିଭିନ୍ନ ଇଣ୍ଡଷ୍ଟ୍ରି ଆସିବ, ଆଉ ସ୍ୱାସ୍ଥ୍ୟ ଆମର ସରକାରୀ କ୍ଷେତ୍ରରୁ ଆସୁଛି, କିନ୍ତୁ ତା ମଧ୍ୟରେ ଆସିବା ଭିତରେ ଏଇ ଯେଉଁ ହସ୍ପିଟାଲଟି ଏଠି ତିଆରି ହେଉଛି, ଏଇଟା ଲକ୍ଷ ଲକ୍ଷ ଆମର କେନ୍ଦ୍ରାପଡ଼ାର ମା ମାଉସୀମାନଙ୍କୁ, ପିଲାମାନଙ୍କୁ, ଗୁରୁଜନମାନଙ୍କୁ, ଯୁବ ଯୁବତୀମାନଙ୍କୁ ମାଗଣାରେ ଚିକିତ୍ସା ପହଞ୍ଚାଇବ। ମୋର ଆଉ ଗୋଟେ ଦୁଇଟା କଥା ଆପଣଙ୍କୁ କହିବାର ଅଛି। ମୁଁ ହୃଦୟରୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, କାହିଁକିନା ଯଦିଓ ଏଇଟା ପୁରାପୁରି ଭାବରେ ମାଗଣା, ପୁରା ଇନଭେଷ୍ଟମେଣ୍ଟ ସଦ୍ଗୁରୁଜୀଙ୍କର ସଂସ୍ଥା ଚାରିଟେବଲ ଟ୍ରଷ୍ଟ କରୁଛି। ସରକାରଠୁ ପଇସା ନାହିଁ, ଆମମାନଙ୍କଠୁ କାହାଠୁ ପଇସା ମାଗିନାହାନ୍ତି, ସେ ମାଗିବେ ବି ନାହିଁ। କିନ୍ତୁ ଯେଉଁ ସରକାରୀ ଆପ୍ରୁଭାଲ କ୍ଲିୟରେନ୍ସ ଯାହା ବିଷୟରେ ଜିଲ୍ଲାପାଳ ମହୋଦୟ କହୁଥିଲେ, ସେଟା ଓଡ଼ିଶା ସରକାର ସବୁ ଯୋଗାଇ ଦେଇଛି। ମୁଁ ମାନ୍ୟବର ଜିଲ୍ଲାପାଳଙ୍କୁ ଧନ୍ୟବାଦ ଦେବି, କାରଣ ମୁଁ ଯେତେବେଳେ ତାଙ୍କୁ ଏଇ ସଂସ୍ଥା ବିଷୟରେ କହିଲି, ସେ ଶୁଣିକି ବହୁତ ଖୁସି ହେଲେ। କାରଣ ବିଭିନ୍ନ ସଂସ୍ଥା ବହୁତ ଅଛନ୍ତି, କମର୍ସିଆଲ ବେସିସ୍ରେ ହସ୍ପିଟାଲ ବହୁତ ଅଛନ୍ତି, ଆଧ୍ୟାତ୍ମିକ ସଂସ୍ଥା ବି ବହୁତ ଅଛନ୍ତି, କିନ୍ତୁ ଏଭଳି ସମାଜ ସେବା ହେଉଛି ଅତୁଳନୀୟ। ମୁଁ କେବେ ଜୀବନରେ ଭାବିନଥିଲି, ଦେଖିନଥିଲି। ତାଙ୍କୁ କହିଲା ପରେ ମାନ୍ୟବର ଜିଲ୍ଲାପାଳ ପୁରାପୁରି ଭାବରେ ଲାଗିକି ପୁରାପୁରି ଯେଉଁ ପଦକ୍ଷେପ ନେବା ଉଚିତ ନେଇକି ତାକୁ ସମ୍ଭବ କରିଛନ୍ତି। ତାଙ୍କ ଟିମ୍ରେ ମଧ୍ୟ ଆମ ପ୍ରଶାସନରେ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଆପଣମାନେ ଏହି ସ୍ତରକୁ ଆଣିଛନ୍ତି। ଖୁବ୍ ଶୀଘ୍ର ୟାର କନଷ୍ଟ୍ରକ୍ସନ ଆରମ୍ଭ ହେବ। ଆପଣଙ୍କର ପରିଚୟ ହେଲା ଭରତଜୀଙ୍କର, ଯିଏ ଗୁରୁଜୀଙ୍କର ପୁରା ପ୍ରୋଜେକ୍ଟ ଡିରେକ୍ଟର। ପୁରା 100 ଦେଶରେ ତାଙ୍କର କୋଉଠି ହସ୍ପିଟାଲ, କୋଉଠି ୟୁନିଭର୍ସିଟି, କୋଉଠି ଅନ୍ୟ ପ୍ରୋଜେକ୍ଟ, ସବୁ ମାଗଣା। ଭରତଜୀ ତାର ଦାୟିତ୍ୱ ନେଇଛନ୍ତି। ମୁଁ ଭରତଜୀଙ୍କ ଭଳିଆ ପ୍ରଫେସନାଲ ଆଶ୍ରମରେ ଦେଖିଲି। ସେଠି ବିଦେଶରେ ପ୍ରବାସୀ ଭାରତୀୟମାନେ ଉଚ୍ଚ ପଦରେ ଥିବା ସତ୍ତ୍ୱେ ସବୁକିଛି ଛାଡ଼ିକି ଆସିକି ତାଙ୍କ ସମୟ ଦଉଛନ୍ତି ଆଶ୍ରମର ସ୍କୁଲ ହଉ, ହସ୍ପିଟାଲ ହଉ, ୟୁନିଭର୍ସିଟି ହଉ, ବିଭିନ୍ନ ଦାୟିତ୍ୱ ନିଭାଉଛନ୍ତି। ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ କୋଉ ପ୍ରକାରର ଟପ୍ ନଚ୍ ପ୍ରଫେସନାଲ ମାନେ ଆସି ଖଟିକି ମାଗଣାରେ ଏଇଟା ସମ୍ଭବ କରୁଛନ୍ତି। ଆଗାମୀ ଦିନମାନଙ୍କରେ ଯେତେବେଳେ ଏଇ ହସ୍ପିଟାଲଟି କମ୍ପ୍ଲିଟ୍ ହେବ, ବହୁତ ଲୋକ ଧୀରେ ଧୀରେ ଆସିବାକୁ ଲାଗିବେ। ଏଇ କନଷ୍ଟ୍ରକ୍ସନ ପିରିୟଡ଼ରେ ଆମର ଏଠି ଯେଉଁ ନେତୃଗଣ ଅଛନ୍ତି, ଏଠି ସ୍ଥାନୀୟ ଆମର ଦୁଇ ଯୁବ ନେତା ଏଠି ସାମ୍ନାରେ ବସିଛନ୍ତି, ଉମା ଭାଇ, ତେଜେଶ୍ୱର ଭାଇ, ଏଠି ଆମର ଦୁର୍ଗା ଭାଇ ବସିଛନ୍ତି, ଏମଏଲଏ ଶଶାଙ୍କ ଭାଇ ବସିଛନ୍ତି, ଭଉଣୀ ଗୀତାଞ୍ଜଳି, ଏଇଠି ଆମର ସମସ୍ତ ବିଭିନ୍ନ ବିଧାନସଭାର ନେତା ନେତ୍ରୀମାନେ ଏଇଠି ବସିଛନ୍ତି। ଆପଣଙ୍କର ପରିଚୟ ହେଇଛି। ସାମ୍ନାରେ ଯାହାଙ୍କ ନାଁ ନେଇଥିଲି, ଆହୁରି ବହୁତ ଅଛନ୍ତି, ଭରତ ଭାଇ ବସିଛନ୍ତି। ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଯେ ଏଇ ହସ୍ପିଟାଲ କାମରେ ଯେମିତି କିଛି ବାଧାବିଘ୍ନ ନ ହଉ, ଆମେ ସମସ୍ତେ ମିଶିକି ଏଠି ସହଯୋଗ କରିବା ଉଚିତ। ଯଦି କୌଣସି କିଛି ସୁବିଧା ଅସୁବିଧା ହେଲା, ଏଇଟା ଆମ କର୍ତ୍ତବ୍ୟ। ପୁରାପୁରି ଭାବରେ ମାଗଣା ହସ୍ପିଟାଲ, ନା ସରକାରଠୁ ନା ଆମମାନଙ୍କଠୁ ପଇସାଟେ ମାଗିଛନ୍ତି ନା ମାଗିବେ। ଏଇଟା କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ପୁରାପୁରି ଭାବରେ ସଦ୍ଗୁରୁଜୀଙ୍କର ଅନୁଦାନ। ଆମର କର୍ତ୍ତବ୍ୟ ଯେ ଏଠି ସବୁ ଶୃଙ୍ଖଳିତ ଭାବରେ ଯେମିତି କାମ ଆଗକୁ ବଢ଼ିବ। ନା କେବଳ ଏଇଟା ପ୍ରଶାସନର କାମ, ଏଇଟା ସମସ୍ତ, ଏଥିରେ ଦଳମତ ନିର୍ବିଶେଷ କାହାର କିଛି ନାହିଁ, କାରଣ ଏଇଟା ରାଜନୈତିକ ଉଦ୍ଦେଶ୍ୟ ନୁହଁ। ଅନ୍ୟ ନେତା ବି ଅଛନ୍ତି ଅନ୍ୟ ଦଳର, ତାଙ୍କୁ ମଧ୍ୟ ମୋର ନିବେଦନ, ଏଇଟା ନୁହଁ ଯେ ଆମ ଲୋକଙ୍କୁ ଚିକିତ୍ସା ମିଳିବ, ତମ ଲୋକଙ୍କୁ ମିଳିବନି। ସମସ୍ତଙ୍କୁ ଏଠିକି ମିଳିବ, ସମସ୍ତଙ୍କୁ ମାଗଣା ମିଳିବ। ଏ ଜାଗା ନୁହଁ ଯେ କିଛି ଲୋକଙ୍କୁ କିଛି ସାମାଜିକ ବର୍ଗରୁ ମିଳିବ କିମ୍ବା କିଛି ଧର୍ମରୁ ମିଳିବ, ସମସ୍ତଙ୍କୁ ମିଳିବ। ଆମ ସମସ୍ତଙ୍କର କର୍ତ୍ତବ୍ୟ ୟାଙ୍କୁ ସାହାଯ୍ୟ କରିକି କେମିତି ଜଲ୍ଦି ହିଁ ଜଲ୍ଦି କାମ ଆଗକୁ ବଢ଼ିବ। ଆଜି ଏଇ କାର୍ଯ୍ୟକ୍ରମକୁ ଏଇ ସ୍ତର ପର୍ଯ୍ୟନ୍ତ ଆଣିବା ପାଇଁ କିଶୋର ଭାଇ, ଦୁର୍ଯ୍ୟୋଧନ ଭାଇ ବହୁତ ପରିଶ୍ରମ କରିଛନ୍ତି, ଅନ୍ୟମାନେ ବି ବହୁତ ପରିଶ୍ରମ କରିଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମର ପୂର୍ବ ଉପସଭାପତି ସାହୁ ଭାଇ, ଅନ୍ୟମାନେ ସମସ୍ତେ ଅଛନ୍ତି। ଆପଣ ସମସ୍ତଙ୍କୁ ମୋର ନିବେଦନ। ଆଉ ମା ମାଉସୀମାନେ, ଆପଣଙ୍କୁ ମୁଁ ଏବେଠୁ କହୁଛି, ଖୁବ୍ ଶୀଘ୍ର କିଛି ମାସ ଭିତରେ ଆପଣ ଦେଖିବାକୁ ପାଇବେ ଏଇ ହସ୍ପିଟାଲର କନଷ୍ଟ୍ରକ୍ସନ, ଏବଂ ଯେତେବେଳେ ୟାର ଉଦ୍ଘାଟନ ହେବ, ମୁଁ ପୁଣି ଥରେ ନିବେଦନ କରିବି ସଦ୍ଗୁରୁ ମଧୁସୂଦନ ସାଇଜୀଙ୍କୁ ଆସିବା ପାଇଁ। ମୁଁ ନିଜେ ତ ଆସିବି ନିଶ୍ଚୟ। ଆପଣ ସମସ୍ତଙ୍କୁ ଏବେଠୁ ମୁଁ ନିମନ୍ତ୍ରଣ ଦେଉଛି, ୟାର ଯେତେବେଳେ ଉଦ୍ଘାଟନ ହେବ, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଏଠିକି ଆସିକି ଯୋଗ ଦେବେ। ଏଠି ଭଉଣୀ ମନୀଷା ବି ଅଛନ୍ତି, ଆପଣ ବି ସବୁ ମହିଳାମାନଙ୍କୁ ସମ୍ପର୍କ ରଖିବେ। ମୁଁ ଆଉ କ'ଣ କହିବି ଏ ପ୍ରୋଜେକ୍ଟ ବିଷୟରେ? ମୋ ପାଇଁ ଏହା ଏକ ସ୍ୱପ୍ନର ପ୍ରୋଜେକ୍ଟ, ଡ୍ରିମ୍ ପ୍ରୋଜେକ୍ଟ। ଯଦିଓ ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାରେ ଅଛି, ହିମାଂଶୁ ତମେ ଆସିଛ କଟକ ଜିଲ୍ଲାରୁ, ଏଠି ବୁଟୁ ଭାଇ ଅନ୍ୟମାନେ ଆସିଛନ୍ତି କଟକ ଜିଲ୍ଲାରୁ। ମୋର ବିଶ୍ୱାସ ଅଛି ଯେ ଆମ କେନ୍ଦ୍ରାପଡ଼ା ଲୋକସଭା ଅଞ୍ଚଳରେ ଯେଉଁ କଟକ ଜିଲ୍ଲାରୁ ମଧ୍ୟ ବେଶ କିଛି ଚିକିତ୍ସା ପାଇବା ପାଇଁ ରୋଗୀମାନେ ଆସିବେ, ତମମାନଙ୍କର ବି ଦାୟିତ୍ୱ ରହୁଛି। ଆଜି ଆମେ ଆସିଛୁ ସ୍ୱାସ୍ଥ୍ୟ ପାଇଁ। ଆପଣଙ୍କର ବିଭିନ୍ନ ଅନ୍ୟ ଡିମାଣ୍ଡ ଅଛି, ତାକୁ କରାଯାଉଛି। ଆପଣଙ୍କ ଭୁଲି ଯାଉଛନ୍ତି ଆପଣ ବୋଧେ, 2 ମାସ ତଳେ ଦୁରିଆରେ କୋଲ୍ଡ ଷ୍ଟୋରେଜ ଗୋଟେ ଇନାଗୁରେଟ୍ ହେଇଛି। ଆଜି ମୁଁ ସ୍ୱାସ୍ଥ୍ୟ ବିଷୟରେ କଥା ହେବା ପାଇଁ ଆସିଛି। ଆଜି ମୁଁ କଥା ହେବା ପାଇଁ ଆସିଛି, ଆପଣଙ୍କୁ ଖୁସି ନ ଲାଗିପାରେ, କିନ୍ତୁ ଓଡ଼ିଶାରେ ଏମିତିଆ ପ୍ରୋଜେକ୍ଟ ନାହିଁ ଯୋଉଠି ପୁରାପୁରି ଭାବରେ, ଓଡ଼ିଶାରେ ଏମିତି ପ୍ରୋଜେକ୍ଟ ନାହିଁ ଯୋଉଠି ପୁରାପୁରି ଭାବରେ ସବୁ ବେଡ୍ ମାଗଣା, ସବୁ ଚିକିତ୍ସା ମାଗଣା, ସବୁ ଔଷଧ ମାଗଣା, ସବୁ ଅପରେସନ ମାଗଣା। ମୁଁ ଭାବୁଛି ଆକୁ ଆମେ ପୁରା ହୃଦୟରୁ ସ୍ୱାଗତ କରିବା ଉଚିତ, ବିନା କିଛି ସଂକୋଚ। ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ କୃତଜ୍ଞତା। ଆଗାମୀ ଦିନରେ ନିଶ୍ଚୟ ଆମେ ଏଇଠି ବହୁତ ଥର ଭେଟ ହେବ। ଆଉ ଏତିକି କହିକି ମୁଁ ପୁଣି ଥରେ ସଦ୍ଗୁରୁଜୀଙ୍କୁ ହୃଦୟରୁ ମୋର ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛି।